କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ଭଲରେ ଥିବେ ବୋଲି ଆଶା। ଆଜି ଏମିତି ଗୋଟେ ରେସିପିଟେ ବନେଇଛି, ଅତି ସାଧା ସିଧା ରେସିପି, କିନ୍ତୁ ଆକୁ ଆପଣମାନେ ମାନେ ପର୍ବପର୍ବାଣୀରେ ହେଉ, କାହିଁକିନା ନର୍ମାଲି ପର୍ବପର୍ବାଣୀରେ ହେଉ ବା କୌଣସି ଓଷା ବାର ବ୍ରତରେ ହେଉ, ଆମେ ସାଧା ଖାଇବାକୁ ଭଲ ପାଉ, ମାନେ ବିନା ପିଆଜ ରସୁଣ ଖାଇବାକୁ ଭଲ ପାଉ। ତେଣୁ ଆପଣମାନେ ବିନା ପିଆଜ ରସୁଣରେ ଯେକୌଣସି ମାନେ ଇଚ୍ଛା ହେଲେ, ଅନ୍ୟ କୌଣସି ବାରରେ ଇଚ୍ଛା ନ ହେଉଥିଲେ, ବିନା ମାନେ ପିଆଜ ରସୁଣ ଖାଇବାକୁ ଇଚ୍ଛା ନଥିଲେ ବିନା ପିଆଜ ରସୁଣରେ ବି କରି ଖାଇପାରିବେ। ତ ଆଜି କେମିତି କ'ଣ ବନେଇଲି, ଚାଲନ୍ତୁ ଆପଣମାନେ ଦେଖିବେ। ତାହେଲେ ପ୍ରଥମରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କର ନିୟର ଆଣ୍ଡ ଡିୟରଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ମୁଁ ପ୍ରଥମରୁ ମାନେ 250ରୁ 300 ଗ୍ରାମର ନେଇଛି ଫୁଲକୋବି ଆଉ ଆଳୁ, ଯାହାକୁ କି ଚୋପା ଛଡ଼େଇ ଆଳୁ କାଟି ତାକୁ ମାନେ ଲମ୍ବା ଲମ୍ବା ମୋଟା ମୋଟା ଲମ୍ବା ଲମ୍ବା କରି କାଟି ଦେଇଛି। ତାକୁ ଭଲ ଭାବରେ ଧୁଆ ଧୋଇ କରି ରଖିଛି। ତା ସହିତ 4ଟା ଟମାଟୋକୁ କାଟିଛି, ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଡାଲଚିନି। ବହୁତ କମ୍ ମସଲାରେ ଆଜି କରିଛି। ଦେଖନ୍ତୁ, ଏଇଟା ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ ବୋଲି ଆଶା କରୁଛି। ତାହେଲେ କିଛି ଟମାଟୋ, ଅଳ୍ପ କିଛି ଟମାଟୋ ରଖିଦେଇଛି ଆଉ ବାକି ତକ ମସଲା ସବୁ ବାଟି ଦେଇଛି। ତାପରେ ବର୍ତ୍ତମାନ କଡ଼େଇରେ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲରେ ଆଗ ଆମେ କୋବିକୁ ଭାଜିଦେଲି। କୋବି ଦେଇଦେଲି, ତାକୁ ଲୁଣ ହଳଦୀ କିଛି ଏବେ ପକାଇବା ଦରକାର ନାହିଁ। ଏଥିରେ ମାନେ ସେ 60ରୁ 70% ଆମର ଯେମିତି କୁକ୍ ହେଇଯିବ ତାକୁ, କିନ୍ତୁ ସେଇଟା ଭାଙ୍ଗିବନି, ଯେମିତି ଏଇଟା ଭାଙ୍ଗିବନି, କିନ୍ତୁ କୁକ୍ ହେଇଯାଇଥିବ, ସିଝି ଯାଇଥିବ। ତ ଦେଖନ୍ତୁ, ମୋର ଏଠି ଅଲମୋଷ୍ଟ ଏଇଟା ସବୁ ହେଇଯାଇଛି। ତାକୁ ଏବେ ମୁଁ ଛାଣିକିରି ବାହାର କରିଦେଇଛି। ଏବଂ ତାକୁ ବାହାର କରିସାରିଲା ପରେ, କୋବିକୁ ବାହାର କରିସାରିଲା ପରେ ସେଇ ତେଲରେ ଆମେ ଆଳୁକୁ ବି ଭାଜିବା। ଆପଣମାନେ ବେଳେବେଳେ ବି ଇଚ୍ଛା ହୁଏ ଯେ ଆଜି ବହୁତ ହେଇଗଲା ଯେ ତେଲ ମସଲା, ସରି, ପିଆଜ ରସୁଣ ମାନେ ଖାଇବା, ଆଜି ଇଚ୍ଛା ହେଉନି ପିଆଜ ରସୁଣ ଖାଇବା ପାଇଁ। ତାହେଲେ ସାଧାରଣତଃ ଆମର ଓଡ଼ିଆ ଘରେ ତ ମାନେ ମାସକ ଭିତରେ ବହୁତ ପର୍ବପର୍ବାଣି ପଡ଼େ। ଏମିତିରେ ଆମେ ସୋମବାର ଖାଇବାନି, ମଙ୍ଗଳବାର ଖାଇବାନି, ଗୁରୁବାର ବି ପିଆଜ ରସୁଣ ଖାଇବାକୁ ଅନେକ ଖାଉନାହାନ୍ତି, ଶନିବାର ବି ଖାଉନାହାନ୍ତି। ତେଣୁ ଏଇ ଆଗକୁ ତ ପର୍ବପର୍ବାଣି ସବୁ ଆସୁଛି, ତେଣୁ ଏମିତି ଉପାୟରେ ଥରେ କରନ୍ତୁ ନା, ଦେଖନ୍ତୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ପିଠା, ପୁରୀ, ପରଟା, ଭାତ ସବୁଥିରେ ଖାଇପାରିବେ। ଏବେ ମୁଁ ଆଳୁ ଆଉ କୋବି ଭାଜିଲା ପରେ ବଳକା ତେଲଟା ଅଧିକା ହେଇଗଲା, ତେଣୁ ତେଲ ବାକି କାଢ଼ିଦେଲା ପରେ ଆଉ କିଛି ଅଳ୍ପ ତେଲ ରଖିଥିଲି, ସେଥିରେ ଟିକେ ହେଙ୍ଗୁ ଦେଇ ଦେଇଥିଲି। ଆଉ ତାପରେ ହେଙ୍ଗୁଟା ଦେଲେ, କାହିଁକିନା ବିନା ପିଆଜ ରସୁଣର ଯେକୌଣସି ରେସିପିରେ ଟିକେ ହେଙ୍ଗୁ ଟିକେ ବଘାରି ଦେଲେ ବହୁତ ବଢ଼ିଆ ବାସ୍ନା ହିଁ ହୁଏ, କିନ୍ତୁ ମନ୍ଦିର ପରିକା ବାସ୍ନା ହୁଏ। ତେଣୁକରି ହେଙ୍ଗୁ ବଘାରି ଦେଇକରି ସେଥିରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ଫୁଟେଇ ଦେଇଥିଲି। ଫୁଟିଲା ପରେ ଏବେ ଯେଉଁ ମସଲା ମାନେ ଟମାଟୋ, ଅଦା, କଞ୍ଚା ଲଙ୍କା, ତା ସହିତ ଟିକେ ଡାଲଚିନି, ଛୋଟ ଖଣ୍ଡେ ଡାଲଚିନିକୁ ବାଟି ଦେଇଥିଲି, ତାକୁ ଦେଇ ଦେଇଥିଲି। ଏବେ ତାକୁ ମୁଁ ଜାରିଦେବି। ସେଥିରେ ଟିକେ ମୋ ଜାର୍ ଧୋଇ ଦେଇକି ଟିକେ ପାଣି ବି ଦେଇ ଦେଇଥିଲି, ତାକୁ ବି ସେଥିରେ ଦେଇ ଦେଇକିରି ତାକୁ ବି ଜାରି ଦେଇଛି। କାହିଁକିନା ଏଇ ମସଲାଟା ମାନେ ଜାରିବା ପାଇଁ ବହୁତ କମ୍ ସମୟ ଲାଗିବ, ବେଶୀ ସମୟ ଲାଗେନି। ବହୁତ କମ୍ ସମୟ ଭିତରେ ଏ ମସଲାଟା କଷି ହେଇଯିବ। ବର୍ତ୍ତମାନ ସେଥିରେ ମୁଁ ଲୁଣ ହଳଦୀ ପ୍ରଥମରୁ ତ ଦେଇନଥିଲି, ଏଇଥିରେ ଏବେ ଲୁଣ ହଳଦୀ ଦେଲି। ଆଉ ଆଳୁ ଆଉ କୋବିକୁ ଦେଖିକିରି ସେଇ ଅନୁପାତରେ ଲୁଣ ହଳଦୀ ଦେଇଦେବେ। ଲୁଣ ହଳଦୀ ଦେଇଦେଲେ ଏଥିରେ ମସଲା ଭିତରେ ବି ବହୁତ କମ୍ ମସଲା, କେବଳ ଧନିଆ ଗୁଣ୍ଡ ଟିକେ ଦେଇଥିଲି, ଏଠି ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି, କାହିଁକିନା କଞ୍ଚା ଲଙ୍କା ଅଲରେଡ଼ି ଦେଇଛି ମୁଁ ବାଟିଛି। ତା ସହିତ ଟିକେ ଗରମ ମସଲା, ଯେଉଁଥିରେ କି ପିଆଜ ରସୁଣ ହିଁ ନଥିବ, ତେଣୁ ଗରମ ମସଲା ଟିକେ ଦେଇଥିଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳାଗୋଳି କଲି। ଏଠି ଟିକେ ଗୋଲମରିଚର ଗୁଣ୍ଡ ଟିକେ ଦେଇଦେଲି। ବାସ୍, ଏତିକି ମସଲାରେ ହିଁ ମୋର ତରକାରୀଟି ପ୍ରସ୍ତୁତ ହେଲା। ଆଉ ଅଧିକା ମସଲା ଆଦୌ ଅଲଗା ମସଲା ମୁଁ ଏଥିରେ ୟୁଜ୍ କରିନି, ବା ଆପଣମାନେ ବି ଯଦି ବି କରିବେ ଏଥିରେ ଅଲଗା ମସଲା କୌଣସି ବ୍ୟବହାର କରିବେ ନାହିଁ। ଥରଟିଏ ଏମିତି କରିକିରି ଦେଖନ୍ତୁ, କେତେ କମ୍ ମସଲାରେ ବହୁତ ଟେଷ୍ଟି ତରକାରୀଟି ପ୍ରସ୍ତୁତ ହେବ। ବର୍ତ୍ତମାନ ମସଲାଟା କଷି ହେଇଗଲା ପରେ ଆଉ ଯେଉଁ ରଖିଥିଲି ଗୋଟିଏ ଟମାଟୋକୁ କାଟିକି ରଖିଥିଲି, ସେଇ ଟମାଟୋକୁ ଦେଇଦେଲି। ଏଠି ଟମାଟୋ କାହିଁକି ଦେଲି କହିଲେ, ଏ ଟମାଟୋର ଯେଉଁ ମାନେ ତରକାରୀଟା ସୁନ୍ଦର ଦେଖାଯିବ। ଏଇ ଟମାଟୋକୁ ଆଦୌ ମେଲ୍ଟ କରିବା ପାଇଁ ଦେବେନି ଜମା, ଆଦୌ ଅଧିକା କଷିବେନି କି ଯେଉଁଟାକି ପୁରା ମସଲାରେ ହିଁ ଟମାଟୋ ପୁରା ସିଝିଯିବ ଆଉ ମେଲ୍ଟ ହେଇଯିବ। ଜଷ୍ଟ ତା'ର ସେଠି ମାନେ ଟମାଟୋଟା ଖଣ୍ଡ ଖଣ୍ଡ ହିଁ ରହିଥିବ। ତାପରେ ଏଠି 2 ଚାମଚ ଦହି ଦେଇ ଦେଇଥିଲି। ଆଉ ତାପରେ ଟିକେ ଟେଷ୍ଟ ଟିକେ ଭଲ ଲାଗିବା ପାଇଁ ଟିକେ ଅଧ ଚାମଚ ଚିନି ପକାଇଥିଲି। ଚିନିଟା କମ୍ପ୍ଲିଟଲି ଅପସନାଲ୍, କିନ୍ତୁ ଟିକେ ଚିନି ଦେଇଦେଲେ ତା'ର ଟେଷ୍ଟଟା ପୁରାପୁରି ବାଲାନ୍ସ ହେଇଯାଏ ଆଉ ଭିତରେ ପୁରା ବହୁତ ବଢ଼ିଆ ହିଁ ଲାଗେ। ତାପରେ ମସଲାଟା କଷି ହେଇଗଲା ପରେ ଏଇଠି ମୁଁ ଆଳୁ ଆଉ ଯେଉଁ କୋବିର ଯେଉଁ ଭାଜିକି ରଖିଥିଲି ତାକୁ ଦେଇକିରି ତାକୁ ଏବେ ଭଲ ଭାବରେ ଟିକେ ଆଉ 2-3 ମିନିଟ୍ ପାଇଁ କଷିଦେଲି। ଭଲ ଭାବରେ ଗୋଳେଇ ଗୋଳେଇକିରି ଆଉ ଟିକେ କଷାକଷି କରିଦେଲି ଏବଂ ଆଞ୍ଚଟାକୁ ଏଥିରେ ମୁଁ ମିଡ଼ିୟମରେ ହିଁ ରଖିଥିଲି। ହାଇ ଫ୍ଲେମ୍ରେ ରଖିଲେ ଏଥିରେ ପୋଡ଼ିଯିବ। ତାପରେ ଟିକେ ଗରମ ପାଣି ଦେଇ ଦେଇଥିଲି। ତାପରେ ତାକୁ ଗୋଳା ଗୋଳି କରି ଘୋଡ଼େଇ ଦେଇଥିଲି। ଏଇ ଘୋଡ଼େଇ ଦେବା ଫଳରେ ଏଇଠି ଆଉ ବାକି ଯେଉଁ 20% ଆମର 20 ଟୁ 25% ଥିଲା ସିଝିବା ପାଇଁ, ସେଇଟା କୁକ୍ ହେଇଗଲା। ଦେଖନ୍ତୁ, ତରକାରୀର ଝୋଳ ବି ମରିଗଲା। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ବି ଝୋଳ ରଖିବା ଦରକାର ନାହିଁ। ଆଉ ଯଦି ବି ଚାହିଁବେ ଆଉ ଟିକେ ଝୋଳ ଝୋଳିଆ କରି ଖାଇବା ପାଇଁ, ଆଉ ଟିକେ ଝୋଳ ରଖିପାରିବେ। ତାହେଲେ ଏଇଠି ଫାଇନାଲି ମୋର ଟିକେ କସ୍ତୁରୀ ମେଥି, ଧନିଆ ପତ୍ର ଆଉ ତାପରେ ଟିକେ ଉପରେ ଘିଅ। ଆଉ ଯଦି ବି ଚାହିଁବେ ଆପଣ ଟିକେ ଗରମ ମସଲା ଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଦେଇନି। ତାହେଲେ ଦେଖନ୍ତୁ, ଏମିତି ଥରେ କରିକିରି ଦେଖନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଆପଣମାନେ ଜଣାନ୍ତୁ ତାହେଲେ କେମିତି କ'ଣ କଲେ। ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା, ମୋର ଦୃଢ଼ ବିଶ୍ୱାସ ଭଲ ଲାଗିବ। ଥରେ ଥରେ ଏମିତି ବି ଖାଇବାକୁ ହିଁ ଭଲ ଲାଗେ। ତାହେଲେ ଥରେ ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।